ବର୍ତ୍ତମାନ ଏକ ବଡ଼ ଖବର, ସମ୍ଭାବ୍ୟ ମନ୍ତ୍ରୀଙ୍କୁ ନେଇ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଯେମିତିକି ଆମେ କହୁଥିଲୁ ଆପଣଙ୍କୁ, 11:30ରେ ଚାୟ ପେ ବୈଠକ ରହିଛି ଏବଂ ସେ 11:30 ସମୟରେ ବର୍ତ୍ତମାନ ଦେଖୁଛନ୍ତି ଆପଣ, ଚାୟ ପେ କାର୍ଯ୍ୟକ୍ରମରେ ନୂଆ ମନ୍ତ୍ରୀଙ୍କୁ ଭେଟିଲେ ନରେନ୍ଦ୍ର ମୋଦି। ନୂଆ ମନ୍ତ୍ରୀଙ୍କ ସହିତ ମୋଦି ଆଲୋଚନା କରୁଛନ୍ତି। ଆଉ ଯେହେତୁ ଆଜି ସନ୍ଧ୍ୟାରେ ଶପଥ ଗ୍ରହଣ କରାଯିବ ଏବଂ ତୃତୀୟ ପାଳିର ଶପଥ ନେବେ ନରେନ୍ଦ୍ର ମୋଦି, ଅର୍ଥାତ୍ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି ନରେନ୍ଦ୍ର ମୋଦି। ତାଙ୍କ ସହିତ ନୂଆ ମନ୍ତ୍ରିମଣ୍ଡଳ ବି ଆଜି ଶପଥ ନେବେ। ତା ପୂର୍ବରୁ ଆଜି ଯେତେବେଳେ ଆମେ ଲଗାତାର ଭାବେ ଆପଣଙ୍କୁ ଅପଡେଟ୍ ଦେଉଛୁ, କିଛି ସମୟ ତଳେ ସମସ୍ତଙ୍କୁ ଫୋନ୍ କଲ୍ ଯାଇଥିଲା ଏବଂ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ପହଞ୍ଚିବା ପାଇଁ କୁହାଯାଇଥିଲା। 11:30ରେ ଯେଉଁ ଚା ପେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି, ଯେଉଁଠି ମନ୍ତ୍ରୀମାନଙ୍କୁ ଯେଉଁମାନଙ୍କୁ କଲ୍ ଯାଇଛି ସେମାନଙ୍କ ସହିତ ନରେନ୍ଦ୍ର ମୋଦି ଆଲୋଚନା କରୁଛନ୍ତି। ସତ୍ୟଜିତ ସେନାପତି ଯାହା ସୂଚନା ଦେଉଛନ୍ତି। ସତ୍ୟଜିତ, ଯେଉଁମାନଙ୍କୁ କଲ୍ ଯାଇଥିଲା ସେମାନେ ସମସ୍ତେ ପହଞ୍ଚୁଛନ୍ତି ଏବଂ ସମ୍ଭାବ୍ୟ ମନ୍ତ୍ରୀଙ୍କୁ ନେଇ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ବୈଠକ କରିଛନ୍ତି।
ବିଲକୁଲ ଭାବରେ ଦେଖନ୍ତୁ, ଯୋଉ ଆଜି ସକାଳଠୁ କଲ୍ ଆସିବା ଆରମ୍ଭ ହୋଇଯାଇଥିଲା ଏବଂ ଜଣ ପରେ ଜଣେ ନେତାଙ୍କୁ କଲ୍ ଯାଇଥିଲା ଏବଂ ସମସ୍ତ ନେତାମାନେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସରେ ପହଞ୍ଚିଛନ୍ତି। ଏବଂ ଯାହା ସୂଚନା ଅଛି, ଏହାପରେ ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ଗୋଟେ ଚାହା ଚର୍ଚ୍ଚା ହବ, ଚାହା ପାର୍ଟି ହବ। କିନ୍ତୁ ଯଦି ବଡ କଥା ହଉଛି ଯେ ଯେହେତୁ ମନ୍ତ୍ରିମଣ୍ଡଳରେ ସେମାନେ ରହିବେ, ପ୍ରଧାନମନ୍ତ୍ରୀଙ୍କର ସହଯୋଗୀ ହିସାବରେ କାମ କରିବେ, ବିଭିନ୍ନ ମନ୍ତ୍ରାଳୟ ଦାୟିତ୍ୱ ଦିଆଯିବ, ତେଣୁକରି ଗୋଟେ ପ୍ରଧାନମନ୍ତ୍ରୀ ଏନେଇକି ଗୋଟେ ଆଲୋଚନା କରୁଛନ୍ତି ଯେ କିଭଳି ଭାବରେ ଟିମ୍ ଭାବରେ କାର୍ଯ୍ୟ କରାଯିବ, ଏ ନେଇକି ଗୋଟେ ଆଲୋଚନା ହେବ। ଏବଂ ଏହାପରେ ସନ୍ଧ୍ୟା ସମୟରେ ସମସ୍ତ ମନ୍ତ୍ରୀମାନେ ଶପଥ ଗ୍ରହଣ କରିବେ, ଯୋଉଥିରେ ଓଡିଶାରେ ମଧ୍ୟ ଦୁଇ ଜଣ ବର୍ତ୍ତମାନ ସୁଦ୍ଧା ଯାହା ନାଁ ସାମ୍ନାକୁ ଆସିଛି, ଦୁଇ ଜଣ ଅଛନ୍ତି, ଜୁଏଲ ଓରାମ ଏବଂ ଅଶ୍ୱିନୀ ବୈଷ୍ଣବ। ଯାହା ଜୁଏଲ ଓରାମଙ୍କ ସହିତ ମଧ୍ୟ ପୂର୍ବରୁ ଆମେ କଥା ହଉଥିଲୁ, ସେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସକୁ ବାହାରି ଯାଇଛନ୍ତି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ଗୋଟେ ଇଏ ଯେହେତୁ ଗୋଟେ ଗଠନ ହବ, ଯେ ଯଦି ଆପଣ ଦେଖିବେ ଯେ ଗୋଟେ ମନ୍ତ୍ରିମଣ୍ଡଳ ଗଠନ ହବ, ତେଣୁକରି ସମସ୍ତଙ୍କୁ ନେଇକି କିଭଳି ଭାବରେ ଗୋଟେ ଟିମ୍ ଭାବରେ ମନ୍ତ୍ରିମଣ୍ଡଳ କାମ କରିବ ଏବଂ ଯୋଉ ଯୋଉ ଗୁଡିକ ରହିଛି ମ୍ୟାନିଫେଷ୍ଟୋରେ ଏନଡିଏ ପକ୍ଷରୁ ଅଣାଯାଇଥିଲା, ଯୋଉ ବ୍ୟବସ୍ଥା କରାଯାଇଥିଲା, ସେ ସବୁକୁ ନିଆଯିବା ପାଇଁ ମଧ୍ୟ ସେ ସବୁ କିଭଳି ଭାବରେ ପଦକ୍ଷେପ ନିଆଯିବ, ଲୋକଙ୍କ ପାଖରେ କାମ ହେଇପାରିବ, ଏନେଇକି ଗୋଟେ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ ନେଇକି ସମସ୍ତଙ୍କୁ ଡାକିଛନ୍ତି। ଜେପି ନଡ୍ଡା, ଅମିତ ଶାହା, ରାଜନାଥ ସିଂ ଭଳି ନେତାମାନେ ମଧ୍ୟ ପହଞ୍ଚନ୍ତି। ତା ସହିତ ଅନ୍ୟମାନେ ଯୋଉମାନଙ୍କୁ ସମସ୍ତଙ୍କୁ କଲ୍ ଯାଇଥିଲା, ପ୍ରାୟତଃ ସମସ୍ତେ ବର୍ତ୍ତମାନ ପହଞ୍ଚିଲେଣି।
ସତ୍ୟଜିତ, ପାଖାପାଖି 33ରୁ 34 ଜଣଙ୍କୁ କଲ୍ ଯାଇଥିଲା ଏବଂ ଯେଉଁମାନଙ୍କ ସମ୍ଭାବ୍ୟ ମନ୍ତ୍ରୀ ତାଲିକା ଭିତରେ ଆମେ ଯଦି ଦେଖୁଛେ, ଅନେକ ପୁରୁଣା ଅଛନ୍ତି ଯେଉଁମାନେ କି ଆମେ କହିପାରିବା ମୋଦି ସରକାର ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିଲେ, ସେମାନେ ସମସ୍ତେ ମଧ୍ୟ ଚଳିତ ତାଲିକାରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, କିଛି ଜଣଙ୍କୁ ନୂଆ ଅଣାଯାଇଛି, କିନ୍ତୁ ରିପିଟ୍ ମଧ୍ୟ ଯୋଉମାନେ ହେଇଛନ୍ତି, ଯୋଉମାନେ ବରିଷ୍ଠ ନେତାମାନେ ରହିଥିଲେ, ସେମାନଙ୍କୁ ରିପିଟ୍ କରାଯାଇଛି। ଏବଂ ଏଇ ମନ୍ତ୍ରିମଣ୍ଡଳକୁ ଯଦି ଆପଣ ଦେଖିବେ, ନୂଆ ଏବଂ ଅଭିଜ୍ଞ ଏ ଉଭୟଙ୍କୁ ପ୍ରାଧାନ୍ୟ ଦେଇକି ମନ୍ତ୍ରିମଣ୍ଡଳ ଗଠନ କରାଯାଇଛି। ଆପଣ ଦେଖିବେ, ସାଧାରଣତଃ ଯୋଉମାନେ ଅଭିଜ୍ଞ ନେତା ରହିଛନ୍ତି ସେମାନଙ୍କୁ କ୍ୟାବିନେଟ ପାହ୍ୟା ମିଳିବ ଏବଂ ନୂଆ ଯୋଉମାନେ ରହିଛନ୍ତି ସେମାନେ ରାଷ୍ଟ୍ର ମନ୍ତ୍ରୀ ଭାବରେ ଦାୟିତ୍ୱ ତାଙ୍କୁ ମିଳିବାର ଯଥେଷ୍ଟ ସମ୍ଭାବନା ରହୁଛି। କିନ୍ତୁ ଏ ମନ୍ତ୍ରିମଣ୍ଡଳକୁ ଦେଖିବେ ଯଦି ଆପଣ, ଯୋଉ ଭୌଗୋଳିକ ଦୃଷ୍ଟିକୋଣରୁ ଏବଂ ତା ସହିତ ଅଭିଜ୍ଞତା ଦୃଷ୍ଟିକୋଣରୁ ଏ ଉଭୟକୁ ଗୁରୁତ୍ୱ ଦେଇକି ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିବାକୁ ଚେଷ୍ଟା କରାଯାଇଛି ଏବଂ ତାର ପ୍ରତିଫଳନ ମଧ୍ୟ ଆମେ ଦେଖିଛୁ ଯେ ଏଇ ମନ୍ତ୍ରିମଣ୍ଡଳରେ, ଯୋଉଥିରେ କି ନୂଆ ଅନେକ ଚେହେରା ମଧ୍ୟ ସ୍ଥାନ ପାଇଛନ୍ତି, ତା ସହିତ ଅଭିଜ୍ଞ ନେତା ଯୋଉଭଳି ଅମିତ ଶାହ ହୁଅନ୍ତୁ, ନୀତିନ ଗଡକରୀ ହୁଅନ୍ତୁ, ରାଜନାଥ ସିଂ ହୁଅନ୍ତୁ, ଅଶ୍ୱିନୀ ବୈଷ୍ଣବ ହୁଅନ୍ତୁ, ସୀତାରମଣ ହୁଅନ୍ତୁ, ଏମାନେ ଯୋଉ ବରିଷ୍ଠ ନେତାମାନେ, ଯୋଉମାନେ ଏକ୍ସପିରିଏନ୍ସ ନେତା ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ସ୍ଥାନ ଦିଆଯାଇଛି।
ସତ୍ୟଜିତ, ବଡ଼ କଥା, ବର୍ତ୍ତମାନ ଯୋଉ ଚା ପେ କାର୍ଯ୍ୟକ୍ରମ ଚାଲିଛି, ଯୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଉ ସମ୍ଭାବ୍ୟ ଯୋଉ ମନ୍ତ୍ରୀମାନଙ୍କର କଲ୍ ଯାଇଥିଲା ସେମାନଙ୍କ ସହିତ ବସିଛନ୍ତି, ବୈଠକ କରୁଛନ୍ତି, ଆଲୋଚନା କରୁଛନ୍ତି, ଗୁରୁମନ୍ତ୍ର ଦେଇପାରନ୍ତି ଆଜି ଯେହେତୁ ମନ୍ତ୍ରିମଣ୍ଡଳରେ ଶପଥ ନେବେ। ତାପରେ ଅନ୍ୟାନ୍ୟ କ'ଣ କାର୍ଯ୍ୟକ୍ରମ ରହିଛି? କାରଣ ସନ୍ଧ୍ୟା ସମୟରେ ଆମେ ଦେଖିବା ରାଷ୍ଟ୍ରପତି ଭବନ ଫୋକସରେ ହିଁ ରହିବ, କାରଣ ସେଠାରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି।
ଦେଖନ୍ତୁ, ଏଇ କାର୍ଯ୍ୟକ୍ରମ ପରେ ସେଭଳି ଆଉ କିଛି ଅନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ ଏବଂ ସନ୍ଧ୍ୟା 7:15 ସମୟରେ ଏଇ ଯୋଉ ରହିଛି ଶପଥ ଗ୍ରହଣ ସମାରୋହ ଆରମ୍ଭ ହବ। ତା ପୂର୍ବରୁ ପାଖାପାଖି 6ଟା ପାଖରୁ ଏଣ୍ଟ୍ରି ଆରମ୍ଭ ହୋଇଯିବ। ଯୋଉମାନେ ରହିଛନ୍ତି ଗେଷ୍ଟ ଡେଲିଗେଟ ମାନେ ଏବଂ ତା ସହିତ ଯୋଉ ଅତିଥି ମାନେ ବାହାରୁ ଆସିଛନ୍ତି, ସେମାନେ ମଧ୍ୟ ଭିତରକୁ ଏଣ୍ଟ୍ରି ଆରମ୍ଭ କରିବେ। ସାଂସଦ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଯିବେ। ପ୍ରାୟ ପାଖାପାଖି 8000 ଅତିଥିଙ୍କର ବ୍ୟବସ୍ଥା କରାଯାଇଛି, ଯୋଉମାନେ ଉପସ୍ଥିତ ରହିବେ, ଯୋଉମାନେ ଦେଖିବେ ଏଇ ଯୋଉ ଗୋଟେ ଐତିହାସିକ ସମୟକୁ ସେମାନେ ଦେଖିବେ ଏବଂ ତା ସହିତ ଯୋଉ ମନ୍ତ୍ରୀମାନଙ୍କୁ ପିଏମ ଫୋନ ଯାଇଥିଲା, ସେମାନେ ମାନେ ଯୋଉ ସାଂସଦ ମାନଙ୍କୁ, ସେମାନେ ମଧ୍ୟ ତାଙ୍କର ଶପଥ ଗ୍ରହଣ କରିବେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଶପଥ ଗ୍ରହଣ କରିବେ। ପ୍ରାୟ 3 ଘଣ୍ଟାର ଏ କାର୍ଯ୍ୟକ୍ରମ ରହିଛି। 7:15ରେ ଠିକ କାର୍ଯ୍ୟକ୍ରମ ଆରମ୍ଭ ହବ, ରାଷ୍ଟ୍ରପତି ପହଞ୍ଚିବେ ଏବଂ ଯୋଉ ରହିଛି କାର୍ଯ୍ୟକ୍ରମ ହବ, ପ୍ରଥମେ ପ୍ରଧାନମନ୍ତ୍ରୀ।
ତାଙ୍କର ଶପଥ ପାଠ କରାଇବେ ରାଷ୍ଟ୍ରପତି ଏବଂ ତାପରେ ଯୋଉ ମନ୍ତ୍ରୀମାନେ, କ୍ୟାବିନେଟ ମନ୍ତ୍ରୀମାନେ ଏବଂ ତାପରେ ରାଷ୍ଟ୍ରମନ୍ତ୍ରୀମାନେ ଯୋଉମାନେ ରହିଛନ୍ତି, ସେମାନଙ୍କୁ ଶପଥ ପାଠ କରାଯିବ। ଏବଂ ପ୍ରାୟ ଗତ ଥର ଯଦି ଆମେ ଶପଥ ଗ୍ରହଣ ସମାରୋହକୁ ଦେଖିବା ଯେ 3 ଘଣ୍ଟା 19 ମିନିଟର ଶପଥ ସମାରୋହ ଥିଲା ଗତ ଥର, ଏଥର ମଧ୍ୟ ସେଇଭଳି ଭାବରେ କରାଯାଉଛି। ଚଳିତ ଥର ବି 3 ଘଣ୍ଟା ପାଖାପାଖି ଏ ଶପଥ ଗ୍ରହଣ ସମାରୋହ କାର୍ଯ୍ୟକ୍ରମ ଚାଲିବ ଏବଂ 10ଟା ପର୍ଯ୍ୟନ୍ତ, ରାତି 10ଟା ପର୍ଯ୍ୟନ୍ତ ଶପଥ ଗ୍ରହଣରେ ଭାଗ ନେବେ ବିଭିନ୍ନ ଅତିଥିମାନେ, ଯେଉଁମାନେ ଦେଶ ବିଦେଶରୁ ଆସି ପହଞ୍ଚିଛନ୍ତି।
ନିଶ୍ଚିତ ଭାବରେ ସତେଜ, ଆଉ ଗୋଟେ ବଡ଼ କଥା, ଯେତେବେଳେ ଏଇ ସମ୍ଭାବ୍ୟ ମନ୍ତ୍ରୀମାନଙ୍କ ତାଲିକା ପ୍ରସ୍ତୁତ ହେଇଥିଲା ଏବଂ ତାପରେ ସମସ୍ତଙ୍କୁ ଫୋନ କଲ୍ ଯାଇଥିଲା, ଦେଖନ୍ତୁ ତାଙ୍କ ଭିତରେ ଯୋଉ ପୁରୁଖା ଚେହେରା ଅଛନ୍ତି, ଯେମିତିକି ଆମେ କହିପାରିବା ନିର୍ମଳା ସୀତାରମଣ, ତାଙ୍କୁ ନେଇ ଯେଉଁଭଳି ଭାବରେ ଅନୁମାନ କରାଯାଉଛି, ଯେଉଁଭଳି ଭାବରେ ସେ ଅର୍ଥମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି ଦେଶର ଏବଂ ପ୍ରତିରକ୍ଷା ମନ୍ତ୍ରୀ ଭାବେ ରାଜନାଥ ସିଂ ତାଙ୍କ ଦାୟିତ୍ୱ ତୁଲାଇଛନ୍ତି, ଯେଉଁମାନଙ୍କୁ ଗୁରୁତ୍ୱ ଦିଆଯାଇଥିଲା, ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଥିଲା, ହୁଏତ ସେମାନଙ୍କୁ ସେ ବିଭାଗ ପୁଣି ରିପିଟ୍ କରାଯାଇପାରେ ନା ପରିବର୍ତ୍ତନ କରାଯାଏ, ତାକୁ ନେଇ ମଧ୍ୟ ଗୋଟେ ଆକଳନ ଆଉ ଚର୍ଚ୍ଚା ଚାଲିଛି।
ଦେଖନ୍ତୁ, ବିଭାଗ କଥା ଯଦି କହିବା, ହୁଏତ ବିଭାଗରେ କିଛି ପରିବର୍ତ୍ତନ ହେଇପାରେ, ଯାହା ଆଭାସ ମିଳୁଛି। କାରଣ ଗତ ଥର ଯଦି ଆପଣ ଦେଖିବେ, ବିଜେପି ଏକୁଟିଆ ସଂଖ୍ୟାଗରିଷ୍ଠତା ହାସଲ କରିଥିଲା ଏବଂ ଏନଡିଏ ର ଯଦି ଦେଖିବା ସହଯୋଗୀ ଦଳମାନଙ୍କର ଯଦି ବା ସଂଖ୍ୟା ଥିଲା, କିନ୍ତୁ ବିଜେପିର ସାଂସଦଙ୍କ ସଂଖ୍ୟା ମଧ୍ୟ ଢେର ଅଧିକ ଥିଲା। ଏଇ କ୍ଷେତ୍ରରେ ବିଜେପିର ବଡ ବଡ ଯୋଉ ମନ୍ତ୍ରଣାଳୟ ଗୁଡିକ ରହିଥିଲା, ବିଜେପି ତା ନିଜ ପାଖରେ ରଖିଥିଲା ଏବଂ ସମସ୍ତ ମନ୍ତ୍ରଣାଳୟ ନିଜ ସାଂସଦମାନଙ୍କ ଭିତରେ ବଣ୍ଟନ କରିଥିଲା। କିନ୍ତୁ ଏଥର ଜେଡିୟୁ ଆଉ ଯଦି ଦେଖିବା ଯେ ଶିବସେନା ହଉ ବା ଜେଡିୟୁ ହଉ, ଟିଡିପି ହଉ, ଏଇ ଯୋଉ ଦଳ ଗୁଡିକ ରହିଛନ୍ତି, ଏମାନଙ୍କର ମଧ୍ୟ ଗୋଟେ ସହଭାଗିତା ରହୁଛି ଏବଂ ଏମାନଙ୍କ ଦ୍ୱାରା ହିଁ ସଂଖ୍ୟାଗରିଷ୍ଠତା ହାସଲ ହଉଛି। ଏନଡିଏ ଏଥର ସଂଖ୍ୟାଗରିଷ୍ଠତା ହାସଲ କରିଛି। ଏ ଦିଗରେ କିଛି ଡିମାଣ୍ଡ ରହିଥିଲା, ଯଦି ବା କିଛି ଡିମାଣ୍ଡକୁ ଏଡେଇ ଦେଇଛନ୍ତି ବିଜେପିର ନେତୃବୃନ୍ଦ।
ନିଶ୍ଚିତ ଭାବରେ ଏ ଭିତରେ ଆକଳନ ଅନେକ ହେଉଛି, କିନ୍ତୁ ତାପରେ ସତ୍ୟ ସତ୍ୟ ପଦକୁ ଆସିବ ଏବଂ କେଉଁମାନଙ୍କୁ କେଉଁ ବିଭାଗର ଗୁରୁ ଦାୟିତ୍ୱ ଦିଆଯାଉଛି ତାହା ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ବଡ଼ କଥା ହେଉଛି ବର୍ତ୍ତମାନ ସତ୍ୟଜିତ, ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ଚାଲିଛି, ଚା ପେ କାର୍ଯ୍ୟକ୍ରମ, ଯେଉଁଠି ଯେଉଁ ମନ୍ତ୍ରୀମାନେ, ସମ୍ଭାବ୍ୟ ମନ୍ତ୍ରୀ ଯେଉଁମାନଙ୍କୁ କଲ୍ ଯାଇଛି, ସେମାନେ ଆଲୋଚନା କରୁଛନ୍ତି, ପ୍ରଧାନମନ୍ତ୍ରୀ ସେମାନଙ୍କୁ ଗୁରୁ ମନ୍ତ୍ର ଦେଉଛନ୍ତି।